ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କାଶ୍ମୀର ଆତଙ୍କବାଦୀ ତୀର୍ଥଯାତ୍ରୀଙ୍କ ବସ୍ ଆକ୍ରମଣ ଘଟଣାରେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ବଜରଙ୍ଗ ଦଳ ପକ୍ଷରୁ ସ୍ମାରକପତ୍ର। ମଙ୍ଗଳବାର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବଜରଙ୍ଗ ଦଳର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମା ବୈଷ୍ଣବୀ ଦେବୀଙ୍କୁ ଦର୍ଶନ କରିବା ପାଇଁ ଯିବା ବାଟରେ ଜାମ୍ମୁ କାଶ୍ମୀର ରିଆସିଠାରେ ହେଉଥିବା ପାକିସ୍ତାନୀ ଆତଙ୍କବାଦୀ ଆକ୍ରମଣରେ ନିରୀହ ହିନ୍ଦୁମାନଙ୍କ ଜୀବନ ଯାଇଛି। ଏହି ଘଟଣାକୁ ନିନ୍ଦା କରି ପ୍ରତିବାଦ କରିଛି ଦଳ। ଦେଶ ଓ ରାଜ୍ୟରେ ଲୁଚି ରହିଥିବା ପାକିସ୍ତାନୀ ଆତଙ୍କବାଦୀଙ୍କୁ ଗିରଫ କରି ଫାଶୀ ଦେବାକୁ ଦାବି କରିଛି ବଜରଙ୍ଗ ଦଳ। ଏହା ସହିତ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଜୟ ଶ୍ରୀରାମ। ନିରଞ୍ଜନ ସୁଆର, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଗତ ଜୁନ୍ 9 ତାରିଖ ଦିନ ଜାମ୍ମୁ କାଶ୍ମୀରର ଯେଉଁ ଆମର ଶିବଖୋଡ଼ି ଅଭିମୁଖେ ଏକ ତୀର୍ଥଯାତ୍ରୀ ବସ୍ ଯାଉଥିବା ସମୟରେ ରିଆସିଠାରେ ଏକ ପାକିସ୍ତାନର ପାଳିତ ଆତଙ୍କବାଦୀ, ଯାହା କୁହାଯାଏ ଇସଲାମିକ ଜିହାଦୀ ସଂଗଠନ, ସେମାନେ ସେ ବସ୍ ଉପରକୁ ମାନେ ଗୁଳିଚଳା ବାରୁଦ ଚଳେଇଛନ୍ତି ଏବଂ ବହୁ ସଂଖ୍ୟାରେ ବୋମା ବିସ୍ଫୋରଣ କରିଛନ୍ତି, ଯାହାଦ୍ୱାରା କି ଆମର 10 ଜଣ ହିନ୍ଦୁ ତୀର୍ଥଯାତ୍ରୀ ସ୍ୱର୍ଗଗାମୀ ହୋଇଛନ୍ତି। ସେଥିରେ ମଧ୍ୟ ଛୋଟ ପିଲା 2 ଜଣ ଅଛନ୍ତି ଏବଂ ଅନେକ ମଧ୍ୟ ଆହତ ହୋଇଛନ୍ତି। ଦେଖନ୍ତୁ, ଦେଶରେ ସାମ୍ପ୍ରତିକ ମାନେ ନୂଆ ସରକାର ଶପଥ ଗ୍ରହଣ ସମୟରେ ଏକ ପାକିସ୍ତାନ ଯେଉଁ ପାଳିତ ଆତଙ୍କବାଦୀ ଜିହାଦୀ ସଂଗଠନ ରହିଛି, ସିଏ ଏକ ଦେଶକୁ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ଏ ସରକାର ନୂଆ ଗ୍ରହଣ କରିବା ସମୟରେ, କାହିଁ ଠିକ୍ ଲାଗୁନି। ଇଏ ଭାରତର ବିପକ୍ଷରେ ଅଛନ୍ତି। ଯେହେତୁ ନୂଆ ସରକାର ଗଠନ କରାଯାଉଛି, ଏମାନେ ତାର ଯେଉଁଦିନ ସରକାର ଗଠନ କରିବେ ସେଇଦିନ ଏ ଭଳିଆ ମାନେ ଆତଙ୍କବାଦ ଚଳେଇଛନ୍ତି, ଦୌରାତ୍ମ୍ୟ ବୃଦ୍ଧି ଚାଲିଛି। ଆମେ ସାରା ଭାରତବାସୀ ଏଥିପାଇଁ ନିନ୍ଦା କରୁଛି ଏ ସଂଗଠନକୁ, ପାକିସ୍ତାନୀ ସେ ଆତଙ୍କବାଦୀ ଜିହାଦୀ ସଂଗଠନକୁ। ଏବଂ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଭାରତର ସମଗ୍ର ଦେଶରେ ଏବଂ ଓଡ଼ିଶାରେ ମଧ୍ୟ ଏଥିପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ମଧ୍ୟ ଆମେ କେନ୍ଦ୍ରାପଡ଼ା ତରଫ ବଜରଙ୍ଗ ଦଳପରୁ ଆମେ ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ଏକ ଦାବିପତ୍ର ଦେଉଛୁ କି ଏଇଥିପାଇଁ ଯେ ସେ ରାଷ୍ଟ୍ରପତି ମହୋଦୟା ମାନେ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଏଇଭଳିଆ ଭାରତରେ ଯେଉଁ ପାକିସ୍ତାନ ଆତଙ୍କବାଦୀ ଚାଲିଛି, ଇଏ ଆଉ ସହି ହେଉନି। ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ସମଗ୍ର ହିନ୍ଦୁ ସମାଜ ଏଥିପାଇଁ ଆଗାମୀ ଦିନରେ ଦୃଢ଼ ଜବାବ ଦେବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମୁଁ ଲୋକନାଥ ଦାସ, ଜିଲ୍ଲା ମହାବିଦ୍ୟାଳୟ ପ୍ରମୁଖ, ବଜରଙ୍ଗ ଦଳ। ଆଜି ଆମର ଏଇ ଯେଉଁ ଜୁନ୍ 9 ତାରିଖରେ ଯେଉଁ ଆମର ହାମଲା କରିଛନ୍ତି ଆତଙ୍କବାଦୀମାନେ, ଯେଉଁ ଆମର 10 ଜଣ ହିନ୍ଦୁଙ୍କର ଜୀବନ ଯାଇଛି, ଏହା ନେଇକି ଆମର ଆଜି ରାଜ୍ୟପାଳଙ୍କ ଅଫିସରେ ଗୋଟେ ରାଜ୍ୟପାଳଙ୍କ ଦ୍ୱାରା ରାଷ୍ଟ୍ରପତିଙ୍କୁ ଆମର ସ୍ମାରକପତ୍ର ଦିଆଯାଉଛି। ଏହାର ଉପରେ ଆମର କାର୍ଯ୍ୟ ଅନୁଷ୍ଠାନ ପାଇଁ ଯେଉଁ ଆତଙ୍କବାଦୀମାନେ, ଜିହାଦୀ ମୁସଲମାନ ଆତଙ୍କବାଦୀମାନେ ଯେଉଁ ହାମଲା କରିଛନ୍ତି, ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ୟାଙ୍କୁ ଫାଶୀ ଦିଆଯିବା ଦରକାର। ଯେଉଁ ନିରୀହ ହିନ୍ଦୁମାନଙ୍କର ଜୀବନ ଯାଇଛି, ତୀର୍ଥ କରିବାକୁ ଯାଇଥିଲେ ଆମର ବୈଷ୍ଣବ ଦେବୀଙ୍କୁ, କିନ୍ତୁ ଏଇଟା ଯେଉଁ କରୁଛନ୍ତି ପାକିସ୍ତାନ ମାନେ, ଏଗୁଡ଼ା ସବୁ ଠିକ୍ ହେଉନି। ଏହା ପ୍ରତି ରାଷ୍ଟ୍ରପତିଙ୍କୁ ଆମେ ନିବେଦନ କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ୟାଙ୍କୁ ଫାଶୀ ଦିଆଯାଉ। ଆଉ ଆମର ଭାରତରୁ ଯେଉଁ ପାକିସ୍ତାନୀମାନେ ଲୁଚିକି ରହିଛନ୍ତି, ତାଙ୍କୁ କେମିତି ତଡ଼ାଯିବ ତା ବ୍ୟବସ୍ଥା କରାଯାଉ। ଏତିକି।